ଦର୍ଶକ ବନ୍ଧୁ, ଆମେ ଆଗକୁ କିଛି କହିବା ପୂର୍ବରୁ ଏ ଦୃଶ୍ୟକୁ ଟିକେ ଭଲ କରି ଦେଖି ନିଅନ୍ତୁ। ଘର ଖଣ୍ଡେ ମିଳୁନି, ଚାରି ଝିଅଙ୍କୁ ନେଇ ଏମିତି ରହୁଛନ୍ତି। ଆହାପଦେ କହିବାକୁ ପାଖରେ କେହି ନାହିଁ। ନା ଘର ଖଣ୍ଡେ ଅଛି, ନା ଦାନା ଗଣ୍ଡେ ପାଖରେ ଅଛି। ଜୀବନ ସହିତ ସଂଘର୍ଷ କରୁଛନ୍ତି ଏମାନେ। ଗରିବ ବୋଲି କ'ଣ ଏତେ ଦୁଃଖ? ଗରିବ ବୋଲି କ'ଣ ସାହାଯ୍ୟ କରିବାକୁ କେହି ପାଖରେ ନାହିଁ? ପାଖରେ ଟଙ୍କା ନାହିଁ ବୋଲି ଆହାପଦେ କହିବାକୁ କେହି ନାହିଁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣ ବି କାନ୍ଦି ପକାଇବେ। ଚାରି ଚାରୋଟି ଝିଅ। ଦର୍ଶକ ବନ୍ଧୁ, ସାନ ଝିଅ ତ ଦିବ୍ୟାଙ୍ଗ, ହେଲେ ଚାରି ଝିଅଙ୍କୁ ନେଇ ଚଳୁଛନ୍ତି ଏମାନେ। ନା ଘର ଖଣ୍ଡେ ଅଛି, ନା ଖାଇବାକୁ ଚାଉଳ ମୁଠେ ଅଛି। ଏମିତି ବଢ଼ିଲା ଝିଅକୁ ନେଇ ବିପଦ ସଂକୁଳ ଅବସ୍ଥାରେ ରହୁଛନ୍ତି।
କୁହନି, ଦୁନିଆ ସାପ ବେଙ୍ଗ ଦୁନିଆ। ଆମେ ପାଲ ତଳେ ରହିଛୁ, ଏତେ ବର୍ଷ ହେଇଗଲାଣି, ଆଇଲିଣି 20-18 ବର୍ଷ ହେଲା ଆସିଲିଣି। ଦେଖିଲା ବେଳକୁ ଏମାନେ ଏମିତିଆ କରୁଛନ୍ତି। ସିରିଏଲ୍ ନମ୍ବର ଠିକ୍ ଅଛି, କିନ୍ତୁ ଦେଖିଲା ବେଳକୁ ଘର ଦେଉନାହାନ୍ତି। ମାନେ ପଇସା ଦେଲେ ସେମାନେ ଘର ପାଇଲେ। ଆମେ ତ ଖଟିଲେ ଖାଇବୁ, ଆମେ କେଉଁଠି ପଇସା ଆଣିବୁ ଯେ ଆମେ ଦେବୁ ସେମାନଙ୍କୁ? ସେଥିପାଇଁ ଆମର ଘର ଆସିପାରୁନି।
ଦର୍ଶକ ବନ୍ଧୁ, ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ ଯୋଜନାରେ ପକ୍କା ଘର। ଅତି ଦୟନୀୟ ଅବସ୍ଥାରେ ଜୀବନ ବିତୁଛି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତ 16 ନମ୍ବର ୱାର୍ଡର ଇଏ ହେଉଛନ୍ତି ରଞ୍ଜନ ଜେନା, ମାଳତୀ ଜେନା ଆଉ ତାଙ୍କର ଚାରି ଚାରୋଟି ଝିଅ। ସାନ ଝିଅ ଦିବ୍ୟାଙ୍ଗ, ଦୁଇ ଆଖିକୁ କିଛି ଦେଖାଯାଉନି। ଆଉ ବଢ଼ିଲା ଝିଅଙ୍କୁ ନେଇ ଏମିତି ରହୁଛନ୍ତି ରଞ୍ଜନଙ୍କ ପରିବାର।
ସୁବିଧାରେ ପା ସେ ବା ଟାଉଟରିଆ ତାଙ୍କର ଏଇଆ କରୁଛନ୍ତି, କହୁଛନ୍ତି ଦିଅ 5,000, 10,000 ଦିଅ, ତାପରେ ଯାଇକି ଆମେ ତମର ଘର ହେବ। ଆଉ ତ ମୂଳରୁ ଦେଉନାହାନ୍ତି, ଆମେ ଖଟିଖିଆ ଲୋକ, ଆଉ କ'ଣ କରିବୁ?
ଦ୍ୱାର ତ ଖଣ୍ଡେ ଆମକୁ ଦଉନାହାନ୍ତି। ଆଉ ଯିଏ ତ ଜାଗତରେ ଟଙ୍କା ବଳ ଅଛି, ସେ ତାର ଘର ଦ୍ୱାର କଲା। ଆଉ ଆମ କତିରେ ତ ଟଙ୍କା ବଳ ନାହିଁ, ଆମେ ଖଟିନେ ଖାଇମୁ, ଆମେ ଘର ଦ୍ୱାର ଖଣ୍ଡେ କରିପାରୁନୁ। ଆଉ ଏଇ ଯେଉଁ ସରକାର ତ ସବୁ ଆଉଛନ୍ତି, ଯେଉଁ ମାମଲତକାରିଆ ସବୁ ଆଉଛନ୍ତି, ସେମାନେ ତ ପଇସା ନ ପାଇଲା ବେଳକୁ ସେମାନେ ଘର ଖଣ୍ଡେ ଦଉନାହାନ୍ତି।
ରଞ୍ଜନ ରାଜ୍ୟ ବାହାରେ ଦିନମଜୁରିଆ ଭାବେ କାମ କରନ୍ତି। ପରିବାର ଚଳିବା କଷ୍ଟ, ପକ୍କା ଘର କେମିତି ଖଣ୍ଡେ କରିବେ? ଏପଟେ ସରପଞ୍ଚ ବ୍ଲକ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରି କରି ଥକିଗଲେଣି। ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ଚପଲ ସିନା ଛିଣ୍ଡିଗଲା, ହେଲେ କେହି ତାଙ୍କ ଦୁଃଖ ଶୁଣିଲେନି। ଦର୍ଶକ ବନ୍ଧୁ, ଆମେ ଏନେଇ ବିଡିଓଙ୍କ ସହିତ ଯୋଗାଯୋଗ କରିଥିଲୁ, ହେଲେ ବିଡିଓ ଆଜ୍ଞାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଯଦି ଏହି ପରିବାରକୁ ସରକାରୀ ସାହାଯ୍ୟ ମିଳେ, ଯଦି ଏହି ପରିବାର ଉପରେ ପ୍ରଶାସନର ଦୃଷ୍ଟି ପଡ଼େ, ତାହେଲେ ଏହି ପରିବାର ବାକିତକ ଜୀବନ ହସ ଖୁସିରେ ବଞ୍ଚିପାରିବେ।
ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ ଯୋଜନା ମାଧ୍ୟମରେ ପକ୍କା ଘରଟିଏ। ଛିଣ୍ଡା ଜରିପାଲ ତଳେ ବିତୁଛି ଜୀବନ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ବାଙ୍ଗରା ପଞ୍ଚାୟତର 16 ନମ୍ବର ୱାର୍ଡ଼ରେ। ଏନେଇ ଆମେ ବିଡ଼ିଓଙ୍କ ସହିତ ଯୋଗାଯୋଗ କରିଥିଲେ ସୁଦ୍ଧା କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ଏମାନଙ୍କୁ କେବେ ଆବାସ ଯୋଜନା ମାଧ୍ୟମରେ ପକ୍କା ଘରଟିଏ ମିଳୁଛି। ଯାଜପୁର ବିଞ୍ଝାରପୁରରୁ ନିମାଇ ଘଡ଼ାଇ, ଓଡ଼ିଶା ଭାସ୍କର।